ଆପଣମାନଙ୍କୁ MS study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜିର OSSSର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଆମର ଲାଷ୍ଟ 10 ଇୟର୍ କୋଶ୍ଚିନ୍ ସିରିଜ୍ ଚାଲିଛି। ତ ଏ ସିରିଜ୍ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଟା ଆଗାମୀ OSSSର ଯାହା ବି ଏକ୍ଜାମ୍ ଅଛି ତା ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ରହିବ। ଆମର RI ହେଉ, ଅମିନ ହେଉ, ଆମର ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଏସବୁ ସୁପରଭାଇଜର, ଅଙ୍ଗନବାଡ଼ି ସୁପରଭାଇଜର, ଏସବୁ ଆଗାମୀ ଭ୍ୟାକେନ୍ସି ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ତ ସେଥିପାଇଁ ନିଜକୁ ଏବେ ପ୍ରସ୍ତୁତ କରନ୍ତୁ ଆଉ ଏଇସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣ ପ୍ରାକ୍ଟିସ୍ କରନ୍ତୁ। ଦେଖିବା ଚାଲନ୍ତୁ ଆଜିର ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ ଅଛି। ତେବେ ଫାର୍ଷ୍ଟ କୋଶ୍ଚିନ୍ ଆଜିର କ'ଣ ରହିଛି ଦେଖନ୍ତୁ ନା, the average age of 36 students is in a class is 14। 36 ଜଣ ପିଲା ଷ୍ଟୁଡେଣ୍ଟ, ସେମାନଙ୍କର ଆଭରେଜ୍ କେତେ ଦେଇଛି ଏଜ୍ ନା 14। When age of one teacher is added, ଯେତେବେଳେ ଗୋଟେ ଟିଚର୍ ତା ଦେହରେ ଆଡ଼୍ ହେବ ଟୋଟାଲରେ, it exceeds the previous year average by 1। ଯେତେବେଳେ ୱାନ୍ ଟିଚର୍ ଆମର ଆଡ଼୍ ହେଇଗଲେ ସେଠି କ'ଣ ହେବ? ଆଭରେଜଟା ଏକ୍ସିଡ୍ ହେଇଯିବ, ୱାନ୍ ମାନେ ଏକ ଅଧିକା ହେଇଯିବ, ମାନେ ବର୍ତ୍ତମାନ ଆଭରେଜ୍ 15 ହେଇଯିବ। ତେବେ ସେ ପଚାରିଛି find the age of the teacher. ତ ସେ ଜାଗାରେ ଆମେ କ'ଣ କରିବା? ତ ଫାର୍ଷ୍ଟ ଆମକୁ ଏମିତି ଯେତେବେଳେ କୋଶ୍ଚିନ୍ ଆସିବ, ୱାନ୍ ପର୍ସନ୍ ଆଡ଼୍ ହେଉ ବା ୱାନ୍ ପର୍ସନ୍ ତା ଦେହରୁ ଏକ୍ସକ୍ଲୁଡ଼େଡ଼ ହେଉ, କାଢ଼ି ଦିଅନ୍ତୁ। ତ ସେ ଜାଗାରେ ଆମର କେମିତି ଆଗେ ଆନ୍ସର୍ଟାକୁ କରିବେ, ଗୋଟିଏ ଷ୍ଟେପ୍, ମାନେ ଗୋଟିଏ ଷ୍ଟେପ୍ରେ ଆପଣମାନେ ଇଜିଲି ଆନ୍ସର୍ କେମିତି କରିବେ। ତ କୋଶ୍ଚିନ୍ ପଢ଼ିବେ ଫାର୍ଷ୍ଟ ଯେଉଁଟା ଦେଇଥିବ, କ'ଣ ଦେଇଛି? ନ୍ୟୁ ଟିଚର୍ ଆଡ଼୍ ହେଇଛନ୍ତି, ସେ ଟିଚର୍ର ଏଜ୍ କେମିତି ବାହାରିବ? ଇକ୍ୱାଲ୍ ଯାହା ଆଭରେଜ୍ ହେଇଥିବ, ପୁରୁଣା ଆଭରେଜ୍ ବା ଓଲ୍ଡ ଆଭରେଜ୍, ତାକୁ ଲେଖିଦେବେ, ପ୍ଲସ୍ ଆମର କ'ଣ ହେଲା ନା କେତେ ଆଭରେଜ୍ ଚେଞ୍ଜ ହେଲା। ଦେଖନ୍ତୁ, ଆଭରେଜ୍ 14 ଥିଲା, ଏବେ ଏକ୍ସିଡ୍ ହେଇଗଲା 1, ମାନେ ଚେଞ୍ଜ ହେଇଗଲା 1। ଗୁଣନ ଆଗରୁ ଷ୍ଟୁଡେଣ୍ଟ କେତେ ଥିଲେ? 36, ବର୍ତ୍ତମାନ ନମ୍ବର ଗୋଟେ ଟିଚର୍ ଆଡ଼୍ ହେଇଗଲା ପରେ ନମ୍ବର ହେଇଗଲା 37। ବାସ୍, ଏତିକିର ଆନ୍ସର୍ ଯାହା ହେବ ସେଇଟା ହେଇଯିବ ଟିଚର୍ର ଏଜ୍। 14 ପ୍ଲସ୍ 37 37 ମିଶାଇ ଦେଲେ 7 4 11, 51 ଇୟର୍ସ। ତାହେଲେ ସେ ଯେଉଁ ଟିଚର୍ ଆଡ଼୍ ହେଲେ, ଯାହା ପାଇଁ ସେ ଟୋଟାଲ୍ କ୍ଲାସ୍ର ଆଭରେଜ୍ ଏଜ୍ ଏକ୍ସିଡ୍ ହେଇଗଲା ବା ବଢ଼ିକି 1 ହେଇଗଲା, 15 ବଢ଼ିଲା ହେଇଗଲା, ତ ସେ ଟିଚର୍ ଏଜ୍ ହେଇଯିବ 51 ଇୟର୍ସ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। If the area of a triangle is 250 meter per square, the ratio of the base and the height, ସେ height ଆଉ ବେସ୍ ତାର ରେସିଓ ଦେଇଦେଇଛି 4:5, ଦେନ୍ ପଚାରିଛି ତାର ହାଇଟ୍ କେତେ। ଗୋଟେ ଟ୍ରାଙ୍ଗେଲର ଏରିଆ ଦେଇଦେଇଛି କେତେ? 250 ମିଟର ସ୍କୋୟାର। ସେଠି କ'ଣ ଦେଇଛି ନା ବେସ୍ ଆଉ ହାଇଟ୍, ତ ବେସ୍ ଆଉ ହାଇଟ୍ର ରେସିଓ କେତେ ଦେଲା ନା 4:5। କେତିକି କୋଶ୍ଚିନ୍ ଦେଇଛି, ସେ ପଚାରିଛି ତାର ହାଇଟ୍ କେତେ। ତମର ଟ୍ରାଙ୍ଗେଲର କ୍ଷେତ୍ରଫଳ ବା ଏରିଆର ଫର୍ମୁଲା କ'ଣ ନା half into base into height. ବାସ୍ ଏଇଟା ଆମେ ପକାଇବା, ହାଫ୍ ରହିଲା ଇଣ୍ଟୁ ବେସ୍, ବେସ୍ କେତେ ଆମେ ନେଇଛେ 4 ରେସିଓ ମାନେ 4x ତାର ଗୁଣନ ହାଇଟ୍ ହେଲା 5x। ତ ଦୁଇରେ କାଟିଦେଲେ 2 ଦୁଣେ 5 ଦୁଣେ 10 ଏକ୍ସ ସ୍କୋୟାର। ତାହେଲେ ଏରିଆ ହେଇଗଲା 10 ଏକ୍ସ ସ୍କୋୟାର, କିନ୍ତୁ କୋଶ୍ଚିନ୍ ୱାଇଜ୍ ଆମର ଏରିଆ କେତେ ନା 250 ମିଟର ସ୍କୋୟାର। ତ ଏକ୍ସର ସ୍କୋୟାର ଭ୍ୟାଲୁ ଯଦି ଆମର ପାଇଗଲେ 250, ଦେଖନ୍ତୁ ତାହେଲେ ଏକ୍ସ ସ୍କୋୟାର କେତେ ହେଇଯିବ ନା 250 ବାଇ 10 କାଟିଦେଲେ 25, ତାହେଲେ ଏକ୍ସ ପାଇଗଲେ 25ର ରୁଟ୍ ଓଭର କେତେ ନା 5। ଏକ୍ସ ପାଇଗଲେ 5 ଆମେ, କିନ୍ତୁ ସେ କୋଶ୍ଚିନ୍ ପଚାରିଛି କ'ଣ ତାର ହାଇଟ୍ କେତେ, ତ ହାଇଟ୍ର ରେସିଓ କେତେ ଥିଲା ନା 5x, ତାହେଲେ 5 ଇଣ୍ଟୁ 5 ହେଇଗଲା 25। କେତେ ନା 25 ମିଟର ହେଇଯିବ ହାଇଟ୍। କେଉଁଠି ଅଛି ନା ଅପସନ୍ ଏରେ ଅଛି। ହେଇଗଲା। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରତିଟି କ୍ୱେଶ୍ଚିନ୍ ଆପଣମାନଙ୍କର ନିଡ଼ଫୁଲ୍ ବା ବହୁତ ହେଲ୍ପଫୁଲ୍ କରିବ। ଆଉ ସବୁ ଯାକ କୋଶ୍ଚିନ୍ ମୁଁ OSSSର ଯାହା ଆମର 10 ଇୟର୍ସ କୋଶ୍ଚିନ୍ ଆସିଲା, ସବୁତିକ ସେଇ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣମାନେ ଯାଇ ଚେକ୍ କରିପାରିବେ, ଏଇସବୁ କୋଶ୍ଚିନ୍ ଆପଣ ଆସିଥିଲା କି ନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ରହିଛି। When a seller sold, କ'ଣ ଦେଲା ନା when a seller sold a phone, କେତେରେ ବିକିଲା ନା 3750। ତାହେଲେ SP ପାଇଗଲେ 3750। ଲସ୍ କେତେ କରିଛି? 250 ଲସ୍ କଲା। What will be the price to get profit 30%? ତାହେଲେ 30% ପ୍ରଫିଟ୍ ପାଇବା ପାଇଁ ସେ କେତେ ଟଙ୍କାରେ ଆକୁ ବିକିବ? ତ ଆମର ସେଲିଂ ପ୍ରାଇସ୍ ଜାଣିଛେ, ଲସ୍ ହେଇଛି କେତେ ଜାଣିଛେ, ତ କଷ୍ଟ ପ୍ରାଇସ୍ ଆମେ ପାଇଯିବା କେତେ ନା ସେଲିଂ ପ୍ରାଇସ୍ରେ ଆମେ କ'ଣ କରିବା ନା ଲସ୍କୁ ଯେତେବେଳେ ମିଶାଇ ଦେବା, ସେଇଟା ଆମର ହେଇଗଲା କଷ୍ଟ ପ୍ରାଇସ୍। କେତେ? 0 0 0 4, 4000 ଟଙ୍କା ତାର ହେଇଗଲା କଷ୍ଟ ପ୍ରାଇସ୍। ପାଇଗଲେ କଷ୍ଟ ପ୍ରାଇସ୍। ସିଏ ପଚାରିଛି ସେଇ କଷ୍ଟ ପ୍ରାଇସ୍ ଉପରେ କ'ଣ କରିବ ନା 30% ପ୍ରଫିଟ୍ ରଖିବ, ତାପରେ ସେ ତାକୁ କେତେ ଟଙ୍କାରେ ବିକିବ। ତ 4000 ଯଦି କଷ୍ଟ ପ୍ରାଇସ୍ ପାଇଲା, ପ୍ରଫିଟ୍ ହେଇଯାଉଛି 30%, ମାନେ ବିକିବ କେତେ? 37 ଡିଭାଇଡ଼ ବାଇ 100। ଗୁଣିଦେଲେ କଟିଗଲା 2, 13 ଚଉ 52, ଦୁଇଟା ଶୂନ, 5200 ଟଙ୍କା। ବାସ୍, 5200 ଟଙ୍କାରେ ସେ ଯଦି ବିକିବ, ତାହେଲେ ତାର 30% ପ୍ରଫିଟ୍ ହେବ। କେଉଁଠି ଅଛି? ଅପସନ୍ ସି ପାଇଗଲେ। ବୁଝିହେଲା? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। କ'ଣ କ୍ୱେଶ୍ଚିନ୍ ଅଛି ଦେଖନ୍ତୁ। The diameter of two concentric circles, ଦୁଇଟା କନସେଣ୍ଟ୍ରିକ୍ ସର୍କଲ୍ ଦେଇଛି, ଯାହାର ଡାୟାମିଟର ଦେଲା କେତେ? 14 ସେଣ୍ଟିମିଟର, ଗୋଟେ ହେଲା 12 centimetre. The area of the region between them, ତାହେଲେ ସେମାନଙ୍କ ଭିତରେ ଯେଉଁ ଏରିଆ ଅଛି ତାକୁ ପଚାରିଛି। କନସେଣ୍ଟ୍ରିକ୍ ସର୍କଲ୍ ଫାଷ୍ଟ ଦେଖିବା କ'ଣ, ମାନେ ସମକେନ୍ଦ୍ର ବିଶିଷ୍ଟ ବୃତ୍ତ, ମାନେ ଦୁଇଟା ବୃତ୍ତ ତାହାର କେନ୍ଦ୍ରବିନ୍ଦୁ ଗୋଟିଏ ଥିବ, ଇଏ ହେଲା କ'ଣ? କନସେଣ୍ଟ୍ରିକ୍ ସର୍କଲ୍ସ। ପ୍ରଥମେ ଗୋଟେ ତାର ଡାୟାମିଟର ଦେଇଛି। ଦେଖନ୍ତୁ, ଡାୟାମିଟର ବା ଯାହାକୁ ଆମେ କହୁଛେ ବ୍ୟାସ। ତ ଏଇ ଯେଉଁ ଗୋଟେ ବୃତ୍ତ ରହିଲା, ଭିତରେ ଯେଉଁ ବୃତ୍ତ ତାର ବ୍ୟାସ ହେଲା 12 ସେଣ୍ଟିମିଟର, ବାହାରେ ଯେଉଁ ବୃତ୍ତ ରହିଲା ତାହାର ବ୍ୟାସ ହେଲା 14 ସେଣ୍ଟିମିଟର। ସେ ପଚାରିଛି କାହାର ଏରିଆ? ଏଇ ଦୁଇଟା ବୃତ୍ତ ମଝିରେ ଯେଉଁ ଏରିଆଟା ରହିଲା, ଏଇ ଏରିଆ ସେ ପଚାରିଛି। ତ ତାକୁ ଆମେ କରିବା ପାଇଁ ଆମେ ଫାଷ୍ଟ ଆମକୁ କ'ଣ କରିବାର ଅଛି? ରେଡ଼ିୟସ୍ ବା ଆମକୁ ବ୍ୟାସାର୍ଦ୍ଧ ବାହାର କରିବାର ଅଛି। ତ ଫାଷ୍ଟ ଯେଉଁ ବୃତ୍ତ, ବଡ଼ ବୃତ୍ତ, ତାକୁ ମୁଁ କ୍ୟାପିଟାଲ ଆର୍ରେ ଲେଖୁଛି, ଯାହାର ବ୍ୟାସାର୍ଦ୍ଧ ହେଲା 14 ବାଇ 2, କେତେ ନା 7 ସେଣ୍ଟିମିଟର। 7 ସେଣ୍ଟିମିଟର ପାଇଲା ବଡ଼ ବୃତ୍ତର। ସେମିତି ଛୋଟ ବୃତ୍ତ ଭିତରେ ଯେଉଁଟା ଅଛି ତାର ବ୍ୟାସାର୍ଦ୍ଧ କେତେ ହେଇଯିବ ନା 12 ବାଇ 2, 6 ସେଣ୍ଟିମିଟର। ଏବେ ଦୁଇଟା ବୃତ୍ତର ବ୍ୟାସାର୍ଦ୍ଧ ପାଇଗଲେ। ଆମକୁ ପଚାରିଛି କ୍ଷେତ୍ରଫଳ। ତ କ୍ଷେତ୍ରଫଳ ପାଇଁ ଆପଣ କ'ଣ କରିବେ? ସୂତ୍ର ପକାଇବେ ପାଇ ହୋଲ୍ ଇଣ୍ଟୁ କ୍ୟାପିଟାଲ ଆର୍ ସ୍କୋୟାର ବା ବଡ଼ ବୃତ୍ତର ବ୍ୟାସାର୍ଦ୍ଧର ସ୍କୋୟାର ମାଇନସ୍ ସାନ ବୃତ୍ତର ବ୍ୟାସାର୍ଦ୍ଧର ସ୍କୋୟାର, ଯେଉଁଟା ହେବ ସେଇଟା ହେଇଯିବ ଆନ୍ସର୍। ବାସ୍, ମୁଁ ଆକୁ ଇରେଜ୍ କରିଦେଉଛି ଆପଣଙ୍କର କାଲକୁଲେସନ୍ ପାଇଁ। କ'ଣ ଅଛି ଦେଖିବା। କ'ଣ ପକାଇଲେ? କ'ଣ ପକାଇବା ନା ପାଏ ଆର୍ ସ୍କୋୟାର, ବଡ଼ ଆର୍ ହେଲା କେତେ ନା 7ର ସ୍କୋୟାର ମାଇନସ୍ ଛୋଟ ଆର୍ କେତେ ଆସିଲା ନା 6ର ସ୍କୋୟାର। ବାସ୍, ଏଇଟା ଯାହା ହେଇଯିବ ଆନ୍ସର୍। ପାଇକୁ ପାଏ ରହିଲା, 7ର ସ୍କୋୟାର କେତେ ଆସିଲା ନା 49 ମାଇନସ୍ 36। 49ରୁ 36 କଲେ କେତେ ହେବ ନା ପାଏ 9 3 ହେଲେ 13, କେତେ ନା 13 ପାଏ ସେଣ୍ଟିମିଟର ସ୍କୋୟାର। ଯେହେତୁ ଏଇଟା କ୍ଷେତ୍ରଫଳ ଏରିଆ ପଚାରିଛି, ସେଣ୍ଟିମିଟର ସ୍କୋୟାର ହେଇଯିବ। କେଉଁଠି? ଅପସନ୍ ସିରେ ଦେଇଛି ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। If diameter of a circle is R, what is its area? Diameter ଦେଇଦେଇଛି, ସେ ପଚାରିଛି ତାର ଏରିଆ କେତେ। ତ ଫାଷ୍ଟ ଆମେ ଏରିଆର ଫର୍ମୁଲା କ'ଣ ଆମେ ଜାଣିଛେ ନା ପାଏ ଆର୍ ସ୍କୋୟାର ବା ଆର୍ ହେଉଛି ଗୋଟେ ବ୍ୟାସାର୍ଦ୍ଧ। ତ ଡାୟାମିଟର ଦେଇଛି, ତ ଆମର ଆର୍ ପାଇବା ପାଇଁ କ'ଣ କରିବା ନା ଡି ବାଇ 2 ବା ଡାୟାମିଟର ବାଇ 2, ଯେଉଁଟା ହେଲା କ୍ୟାପିଟାଲ ଆର୍ ବାଇ 2। ଏଇଟା ହେଇଗଲା ଆମର ଆର୍ ବ୍ୟାସାର୍ଦ୍ଧ। ତାର ଫର୍ମୁଲା କ'ଣ ହେଇଯିବ ନା ପାଏ ଆର୍ ଜାଗାରେ ଆମେ ପକାଇବା କ'ଣ ନା ଆର୍ ବାଇ 2ର ସ୍କୋୟାର, ଯେଉଁଟା ହେଇଯିବ କ'ଣ ନା ପାଏ ଆର୍ ସ୍କୋୟାର ବାଇ 4। କେଉଁଠି ନା ଅପସନ୍ ବି ଦେଇଛି ଏର ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି ନା which of the following number is a perfect square number? ଏଠି ଦେଇଛି କିଏ ନା ଡେସିମାଲ। ଦେଖନ୍ତୁ, ଡେସିମାଲରେ ଯେତେବେଳେ ପରଫେକ୍ଟ ସ୍କୋୟାର ନମ୍ବର ଆସିବ, ଦେଖିବେ ସବୁବେଳେ ମନେ ରଖିବେ ପଏଣ୍ଟ ପରେ ସବୁବେଳେ 2 ଡିଜିଟ୍ ନହେଲେ 4 ଡିଜିଟ୍ ନହେଲେ 6 ଡିଜିଟ୍ ବାଲା ନମ୍ବର ରହିବା ଦରକାର। ଏଠି ଅପସନ୍ ଏ ଦେଖନ୍ତୁ 2.56, ତ 56 ପରେ ଦୁଇଟା ଅଛି, ଓକେ, ଏଇଟା ଠିକ୍ ହେବ। ତାପରେ ଦେଖିଦେବା ଏଇଠି ବିରେ ଦେଖ 0.004 ତିନିଟା ଅଛି, ତ ଏଇଟା କେବେ ହେବନି, ଇଏ ବି ମଧ୍ୟ ହେବନି, ଇଏ ଗୋଟିଏ ମଧ୍ୟ ଅଛି ହେବନି। କିନ୍ତୁ ଏମାନେ ସବୁ 36 ଗୋଟିଏ ସ୍କୋୟାର, 121 ଗୋଟେ ସ୍କୋୟାର, 4 ବି ମଧ୍ୟ ଗୋଟେ ସ୍କୋୟାର, 256 ମଧ୍ୟ ସ୍କୋୟାର। କିନ୍ତୁ ଏଠି ଯେହେତୁ ପଏଣ୍ଟ ଆସିଛି, ତ ସ୍କୋୟାର କଲାବେଳେ ପଏଣ୍ଟ ପରେ ସବେ 2 ଆଇଦର ନହେଲେ 4 ଡିଜିଟ୍ ନହେଲେ 6 ଡିଜିଟ୍ ନହେଲେ 8 ଡିଜିଟ୍ ଏମିତି ଆସିବା ଦରକାର। ତାହେଲେ ଅପସନ୍ ଏ ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ରହିଛି। ଇଫ୍ କ'ଣ କ୍ୱେଶ୍ଚିନ୍ ଦେଲା? If 2 minus a equal to 1 by 64, ତାହେଲେ a ର ଭ୍ୟାଲ୍ୟୁ କେତେ? ତାହେଲେ ଏଠି କ'ଣ କରିବା ଆମେ ନା 2 ମାଇନସ୍ ଏ, ତ 1 ବାଇ 64 ଯିଏ ଆମେ କ'ଣ ଲେଖିପାରିବା? 1 ବାଇ କେତେ ନା 2ର କେତେ ପାୱାର ଆସିବ ନା 2କୁ ଆମେ 6 ଟାଇମ୍ ଯଦି ଗୁଣିବା ତାହେଲେ 64 ଆସିବ, 2 ଟୁ the power 6 ଲେଖିଦେବା। ଆଚ୍ଛା, ଏଠି 2 ଟୁ the power 6 ଅଛି କେତେ ନା 1 ଡିଭାଇଡ଼ ବାଇ, ତ ଆମେ ଏଠି କ'ଣ କରିବା? ତ 1 ଡିଭାଇଡ଼ ବାଇ ଅଛି, ଆମେ ଲେଖିପାରିବା ତାକୁ 2 to the power minus 6 value ଯାହା 1 ବାଇ ତାକୁ ଆମେ ମାଇନସ୍ ପାୱାରରେ କନଭର୍ଟ କରିପାରିବା। ତାହେଲେ ଏଠି କ'ଣ ହେଲା? 2 to the power minus a equal to 2 to the power minus 6। ତ ଏଠି ଦୁଇଟା ବେସ୍ ସମାନ ହେଇଗଲା, ତ ପାୱାର ମଧ୍ୟ ଏଠି ସମାନ ହେଇଯିବ। ତାହେଲେ ପାୱାର ଏଠି କିଏ କିଏ ରହିଲା ନା minus a equal to minus 6। ତାହେଲେ ଏର ଭ୍ୟାଲ୍ୟୁ ଇକ୍ୱାଲ୍ ଟୁ କେତେ ନା 6। ଅପସନ୍ ଡି ଅଛି ଆନ୍ସର୍। ଓକେ, ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଲା। If an item with sale price 1000 is sold at a discount of 20%, how much money the customer will save? ଦେଇଛି ଗୋଟିଏ ଆଇଟମ୍ ତାର ସେଲିଂ ପ୍ରାଇସ୍ କେତେ ନା 1000, ନାଇଁ sale price of 1000 is sold, ବିକ୍ରି ହେଲା କେତେ ନା 20% ଡିସକାଉଣ୍ଟରେ, ତାହେଲେ କଷ୍ଟମର କେତେ ସେଭ୍ କଲା? ସେଲିଂ ପ୍ରାଇସ୍ ଅଛି କେତେ ନା 1000, ଡିସକାଉଣ୍ଟ ଆମେ ଯେତିକି ପାଇବା କେତେ 20%, ସେ ଡିସକାଉଣ୍ଟ ଯାହା ପାଇବ କଷ୍ଟମର ସେତିକି ସେଭ୍ କରିବ। ସେ କହନ୍ତିନି ଦେନ୍ ହାଉ ମଚ୍ ମନି, କେତେ money the customer will save, customer କେତେ ଟଙ୍କା ଲାଭ ପାଇବ। ତାହେଲେ କଷ୍ଟମର ଆମକୁ ଯେତିକି ଡିସକାଉଣ୍ଟ ଦେବ ଆମେ ସେଇଟା ଆମର ପ୍ରଫିଟ୍ ଆସିଲା। ତାହେଲେ 1000ର 20% ଯେ କେତେ ନା 200। ତାହେଲେ କଷ୍ଟମର ପ୍ରଫିଟ୍ ପାଇଲେ କେତେ ନା 200। ବୁଝିହେଲା? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏଇ ଯେଉଁ ଆମର ପ୍ରିଭିୟସ୍ ସିରିଜ୍ ପୁରା ଏକ୍ଜାମ୍ ହେବା ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ଆମର ଏ ସିରିଜ୍ କଣ୍ଟିନ୍ୟୁ ରହିବ। ତ କଣ୍ଟିନ୍ୟୁ ହେବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସହିତ ଯୋଡ଼ି ରୁହନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଡେସ୍କ୍ରିପସନ୍ ଯେଉଁ ଟେଲିଗ୍ରାମର ଲିଙ୍କ୍ ଦିଆଯାଇଛି, ଆପଣମାନେ ସେ ଟେଲିଗ୍ରାମ ଲିଙ୍କରେ ଜଏନ୍ ହୁଅନ୍ତୁ। ଏବେ ଦେଖିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି। କ'ଣ ଦେଲା ନା two numbers are respectively 20% and 50% more than a third number. ଗୋଟେ ନମ୍ବର ଠାରୁ ଆଉ ଯେଉଁ ଦୁଇଟା ନମ୍ବର ହେଲେ ଗୋଟେ 20% ଆଉ ଗୋଟେ 50% ମୋର୍ ଅଛି। Then what percentage is the first of the second number? ତାହେଲେ ଏଠି ତିନିଟା ନମ୍ବର ଦେଇଛି, କ'ଣ କହିଛି ଥାର୍ଡ଼ ନମ୍ବର। ତ ଆମେ ଥାର୍ଡ଼ ନମ୍ବର ଆମେ ଜାଣିନେ, ମନେକର ଥାର୍ଡ଼ ନମ୍ବରକୁ ଆମେ 100 ଧରନ୍ତୁ। ଥାର୍ଡ଼ ନମ୍ବର ଯଦି 100 ହେଲା, ସେ କ'ଣ କହିଛି ଆଉ ଦୁଇଟା ନମ୍ବର ତାଠୁ 20%, ସେକେଣ୍ଡ ନମ୍ବର ହେଉଛି ତାଠୁ କେତେ ନା 50% ଅଧିକା। ତାହେଲେ ଫାର୍ଷ୍ଟ ନମ୍ବର ତାଠୁ କେତେ ଅଧିକା? 20%। ତ 100ର 20% ଯେ କେତେ? 120। ସେକେଣ୍ଡ ନମ୍ବର ତାଠୁ କେତେ? 50% ମୋର୍। 50% ମୋର୍ ମାନେ କେତେ ହେଇଯିବ ନା ଆମର 150 ହେଇଯିବ। ତାହେଲେ ଥାର୍ଡ଼ ନମ୍ବର ପାଇଲେ 100, ସେ ଫାର୍ଷ୍ଟ ନମ୍ବର ହେଉଛି 120, ସେକେଣ୍ଡ ନମ୍ବର ହେଉଛି 150। ଏବେ କ୍ୱେଶ୍ଚିନ୍ କ'ଣ ପଚାରିଲା? What percentage is the first of second? ଫାର୍ଷ୍ଟଟା ସେକେଣ୍ଡର, ଫାର୍ଷ୍ଟଟା ହେଉଛି 120, 150ର ସେ କେତେ ପରସେଣ୍ଟ? କାହାର ବାହାର ଫାର୍ଷ୍ଟ ନମ୍ବର? ଫାର୍ଷ୍ଟ ନମ୍ବର ହେଲା 120। କାହାର ନା 150ର କେତେ ପରସେଣ୍ଟ? ମିନ୍ସ 100 ଗୁଣ ଦେବା ପରସେଣ୍ଟ। ଓକେ, କାଟିଦେଲେ ଆମର କ'ଣ ହେଲା? 0 0 କଟିଗଲା, 3 କାଟିଲେ 3 ଚଉ 12, 3 କାଟିଲେ 5, 5 କାଟିଲେ 20, 20 ଚଉ କେତେ ଆସିଲା ନା 80%। ତାହେଲେ ଏଠି ଯେଉଁ ଫାର୍ଷ୍ଟ ନମ୍ବର ଦେଲା, ସେକେଣ୍ଡ ନମ୍ବରର କେତେ ପରସେଣ୍ଟ ନା 80%। ଓକେ, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଆମର ପରବର୍ତ୍ତୀ question. If sum of money at compound interest amounts to its thrice in years, then question କ'ଣ ପଚାରିଲା? In how many years it will be 9 times itself? ଦେଖନ୍ତୁ, ଏଇଟା କ'ଣ ଦେଲା? Compound interest. Compound interest କ'ଣ ଦେଇଛି ନା ଏ ସମ୍ ଅଫ୍ ମନି କେତେ ହେଉଛି? ଥ୍ରୀ ଆଇସ୍, 3 ଗୁଣା ହେଉଛି 3 ବର୍ଷରେ, ଇୟର୍ସ। ଏ ଟାଇପ୍ର କ୍ୱେଶ୍ଚିନ୍କୁ ଆମେ ଏମିତି କରିବା ଇଜିଲି, ସର୍ଟକଟ୍ ସବୁଠାରୁ ବେଷ୍ଟ। ଇୟର୍ସ ଦେଇଛି ଆଉ ଟାଇମ୍ସ ଦେଇଛି। କେତେ ବର୍ଷରେ? 3 ବର୍ଷରେ। କେତେ ଗୁଣା ହେଉଛି ନା 3 ଟାଇମ୍ସ ହେଉଛି। ସେ ପଚାରୁଛି how many years it will be 9 times? ତ 9 ଟାଇମ୍ସ ହେବା ପାଇଁ କେତେ ବର୍ଷ ଦରକାର? ତ 9 ଟାଇମ୍ସ ହେଉଛି କ'ଣ? ଇଏ 3ର ଦେଖିବେ, ଏଇ ଯେଉଁ ଟାଇମ୍ସଟା, ଇଏ ତାର ନିହାତି ସ୍କୋୟାର କି ଆମର କ୍ୟୁବ୍, ତାର କିଛି ପାୱାର ଆସୁଥିବ। ତ 3ର ଆମର ପାୱାର କେତେ ନା 2 ହେଇଯିବ କେତେ? 9। ଏ ଯାହା ପାୱାର ଆସିବ ସେଇଟା ଇୟର୍ସରେ ଗୁଣିଦେବା, ବୁଝିହେଲା? 3ରେ 2 ଗୁଣିଦେଲେ 6, ମାନେ 6 ଇୟର୍ସରେ ସେ 3 ଟାଇମ୍ସ କ'ଣ ହେଇଯିବ? 9 ଟାଇମ୍ସ ହେଇଯିବ। ଓକେ, ଏ ଯେଉଁ କୋଶ୍ଚିନ୍ ଆସିବ, ବାସ୍ ଖାଲି ଆକୁ ଲେଖିଦେବେ କେତେ ଇୟର୍ରେ କେତେ ଟାଇମ୍ସ ହେଉଛି। ଆମେ କ'ଣ କରିବା? 3 ଇୟର୍ 3 ଟାଇମ୍ସ। ନେକ୍ସଟ କଲା କେତେ ଟାଇମ୍ସ ନା 9 ଟାଇମ୍ସ। ତ 9 ଟାଇମ୍ସ ହେଉଛି କେତେ ନା 3ର ସ୍କୋୟାର। ଏଇ ଯେଉଁ ପାୱାର ଆସିବ, ଆମେ ଏଇଥିରେ ବାସ୍ 2ରେ ମଲ୍ଟିପ୍ଲାଏ କରିଦେଲେ 3 ଦୁଣେ 6 ଇୟର୍ସ, 6 ଇୟର୍ରେ ସେ 9 ଟାଇମ୍ସ ହେଇଯିବ। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଆମର କ'ଣ ରହିଲା ନା a sum of money is to be divided among A, B and C in the ratio of 2:3:7. A, B, C ସେମାନଙ୍କର ରେସିଓ ଦେଇଦେଲା 2:3:7। ସେ କ'ଣ ପଚାରିଛି? If the total share of A and B, A ଆଉ ବିର ଟୋଟାଲ ସେୟାର ଟୁଗେଦର ମିଶିକି is କେତେ ନା 1500 less than that of C. ମାନେ କ'ଣ କହିଲା? ସି ଯେତିକି ପାଉଛି, ସିର ସେୟାର ଠାରୁ ଏ ଆଉ ବି ଦୁଇ ଜଣଙ୍କୁ ଯଦି ଆମେ ଏ ଆଉ ବି ମିଶିଗଲା ପରେ ଯଦି ତାକୁ ଆମେ ସିରୁ ମାଇନସ୍ କରିଦେବା, ସେଟା କେତେ ହେବ ନା 1500 ହେବ। ବାସ୍, କୋଶ୍ଚିନ୍ ହେଉଛି ଏଇଟା। ଆକୁ ନେଇକି ଆମେ କ'ଣ କରିବା? ସଲ୍ଭ କରିବା। ପଚାରିଛି ଏର ସେୟାର କେତେ। ତ ଆମେ ଏଇଠି ପକାଇଦେବା ସି। ସି ଜାଗାରେ ସିର ଭ୍ୟାଲୁ କେତେ? ସି ହେଉଛି ରେସିଓ କେତେ ନା 7x minus ଏ ଆଉ ବି। ଏ ହେଉଛି 2x plus ବି ହେଲା 3x। ତ ଇକ୍ୱାଲ୍ ଟୁ 2 3 ଗଲା, 2 3 ହେଲା 5x, 7x minus 5x ସମାନ 2x। 2x equal to ପାଇଲା କେତେ ନା 1500 ପାଇଗଲେ। 2x ହେଉଛି 15। ସେ ପଚାରିଛି what is the share of A? ଏର ସେୟାର କେତେ? ଫାଷ୍ଟ ଅନୁପାତ 2 ଅନୁପାତ। ତାହେଲେ 2x ହେଇ ବାହାରି ଯାଇଛି। 2x ହେଉଛି କେତେ ନା 1500। ତାହେଲେ ଏ ପାଇବ ଆମର କେତେ ନା 1500। ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି ଆମର। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଗୋଟେ ଦେଇଛି। କ'ଣ ଅଛି? The difference between the compound interest and simple interest on a certain sum of money କେତେ ନା 8% per annum for 2 years is 4. Find out the sum. ସେ ଦେଇଛି କ'ଣ? ଡିଫରେନ୍ସ ଦେଇଛି କାହା ଉପରେ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ simple interest. Simple interest, compound interest difference ବାଲା କ୍ୱେଶ୍ଚିନ୍ ଆସିଲେ ସ୍ପେଶିଆଲି 2 ଇୟର୍ସ କ'ଣ କରିବେ? 2 ଇୟର୍ସର ଫର୍ମୁଲା ହେଉଛି କ'ଣ ନା P whole into R by 100ର square equal to କେତେ ନା ଡିଫରେନ୍ସ। ବାସ୍, ଆମକୁ ଡିଫରେନ୍ସ ଜଣାଅଛି 4, ଡିଫରେନ୍ସ ଜାଗାରେ 4 ପକାଇଲେ। ମୂଳଧନ କେତେ ଜଣାଅଛି ନା ମୂଳଧନ ଜାଗାରେ ମୂଳଧନ ରହିଲା, ହୋଲ୍ ଇଣ୍ଟୁ ଆର୍ କେତେ ନା 8% ଡିଭାଇଡ଼ ବାଇ 100ର ସ୍କୋୟାର। ବାସ୍, ଆକୁ ସଲ୍ଭ କରିବା, ଆମର ପ୍ରିନ୍ସିପାଲ୍ ପାଇଯିବା। କ'ଣ ହେବ ନା 8 ବାଇ 10ର 100ର ସ୍କୋୟାର ଇକ୍ୱାଲ୍ କେତେ ନା 4 ବାଇ ପି। ଓକେ, ତ 8 ବାଇ 100 ଆମେ କାଟିଦେଲେ 4 ଦୁଣେ 4 କଲେ 25। ତ 2 ବାଇ 25ର ସ୍କୋୟାର ମାନେ 2 by 25 into 2 by 25 equal to 4 by P। ତ ଏଇଠି ଆମେ କ'ଣ କରିବା ନା ମୁଁ ଇରେଜ୍ କରିଦେଉଛି ଆଉ କେମିତି ଆମେ ସଲ୍ଭ କରିବା। ଏଇଠି ପି ବି ଆମର ନ ଗୁଣିଥିଲେ ହେଇଯାଇଥାନ୍ତା, ତଥାପି ଦେଖନ୍ତୁ କ'ଣ ହେବ ନା 4 equal to P whole into କେତେ ନା 2 ବାଇ 25, ଯେଉଁଟା ଆମେ ସ୍କୋୟାର ଲେଖିଲେ 2 ବାଇ 25 ଇଣ୍ଟୁ 2 ବାଇ 25। ତ 4 ସେଠି ଆମର ପି ନ ଗୁଣିଲେ ବି ହେଇଯିବ। ତ ଏଇଠି ପିର ଭ୍ୟାଲୁ କ'ଣ ବାହାରିବ ନା 4 whole into 25 by 2 into 25 by 2। ବାସ୍, ଦୁଇରେ ଗଲେ 2, ଦୁଇରେ ଗଲେ 2 କଟିଗଲା, 25ରେ 25 ଗୁଣିଲେ 625 ଟଙ୍କା। ତାହେଲେ କେତେ ସେ ଯେଉଁ ପ୍ରିନ୍ସିପାଲ୍ ବା ମୂଳଧନ ହେଉଛି 625 ଟଙ୍କା। 625 ଟଙ୍କାରେ ତା'ର ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ 2 ବର୍ଷର ଡିଫରେନ୍ସ କେତେ ଆସୁଛି ନା 4 ଟଙ୍କା ଆସୁଛି। ତ କେବଳ 2 ଇୟର୍ସ ପାଇଁ ଫର୍ମୁଲା ଏଇଟା ପକାଇବେ, କ'ଣ ନା ଡିଫରେନ୍ସ ଇକ୍ୱାଲ୍ ଟୁ କ'ଣ ନା P whole into R by 100ର square. ଏଇଟା ହେଉଛି 2 ଇୟର୍ସର ଡିଫରେନ୍ସ ହେଇଥିଲେ ତାକୁ ଏମିତି କରିବା, ବୁଝିଲା? ଚାଲନ୍ତୁ ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। The average age of three boys is 15. ତିନି ଜଣ ବଏଜ୍, ସେମାନଙ୍କର ଆଭରେଜ୍ ଦେଇଛି 15। Their ages are in the ratio କେତେ ଦେଇଛି ହେଉଛି 3, 5, 7। Then what is the age of oldest boy? Oldest ମାନେ ସବୁଠୁ ବଡ଼, ତାର ଏଜ୍ ପଚାରିଛି। ତ ତିନି ଜଣଙ୍କର ରେସିଓ କେତେ? 3, 5 ଆଉ 7। ତ ଆମେ ଟୋଟାଲ୍ ମିଶାଇ ଦେଲେ କେତେ ହେଲା? 5 3 8 7 15। ଟୋଟାଲ୍ ଆସୁଛି କେତେ ନା 15। କିନ୍ତୁ ସେମାନଙ୍କର ଆଭରେଜ୍ କେତେ? ତିନି ଜଣ ଯେହେତୁ 15 ବାଇ 3 ସମାନ ଆସିଲା 5x। ତ ଆଭରେଜ୍ ଆସିଲା ଆମର କେତେ ନା 5x। କିନ୍ତୁ ଆଭରେଜ୍ 5xକୁ କେତେ ଦେଇଥିଲା ନା 15 ଇୟର୍ସ। ତାହେଲେ କାରଣ ସେଇ ତିନି ଜଣଙ୍କ ବୟସର ଆଭରେଜ୍ ଦେଇଛି 15। ତାହେଲେ ଏକ୍ସ କେତେ ହେଇଯିବ ନା 15 ବାଇ 5, କାଟିଦେଲେ କେତେ? 3 ବର୍ଷ। କିନ୍ତୁ କୋଶ୍ଚିନ୍ ଏଠି ପଚାରିଛି କାହାକୁ ନା what is the age of oldest boy? ସବୁଠୁ ଓଲ୍ଡେଷ୍ଟ ମାନେ ବଡ଼ କିଏ? ଯାହାର ରେସିଓ ଅଧିକା ସିଏ ବଡ଼। ତାହେଲେ ରେସିଓ ହେଲା 7। 7 ଇଣ୍ଟୁ ଏକ୍ସ କେତେ ଆସିଲା ନା 3 ଇଣ୍ଟୁ 7 ସମାନ 21 ବର୍ଷ। ସେ ଯେଉଁ ତିନି ଜଣ ବାଳକ ଅଛନ୍ତି, ତା ଭିତରୁ ସବୁଠୁ ବଡ଼ ଯିଏ ବୟସ୍କ, ତାର ବୟସ ହେଉଛି କେତେ ନା 21 ବର୍ଷ। ଇଏ ଥିଲା ଆଜିର କିଛି କୋଶ୍ଚିନ୍। ନେକ୍ସଟ ସେସନ୍ ପାଇଁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।